ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା।
ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା। ହୋ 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 ହୋ, ଆ ହା ହା ହା, ହୋ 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 ହୋ, ହା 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 ହା।
ଜୟ ମା ଦୁର୍ଗା। ଦୁର୍ଗା ଥେନେସିନି। ଆଜି ଦଶହରା ଆସୁଛି, ତ ଦଶହରା ପାଇଁ ମାଆଙ୍କ ଉପରେ ଗୀତ କରିଛି ବୋଲି ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆଉ ଗୀତଟା ବହୁତ ସୁନ୍ଦର ହେଇଛି। ସ୍ପେଶାଲି thank Arun ମନ୍ତ୍ରୀକୁ, ଲେଖିଛନ୍ତି ତ ବଢ଼ିଆ ସୁନ୍ଦର ଗୀତ ଲେଖନ୍ତି। ଆଉ ତାଙ୍କ ଗୀତ ଫାର୍ଷ୍ଟ ଟାଇମ୍ କରୁଛି, ଆହୁରି ବଢ଼ିଆ। ସଞ୍ଜୟ ବାବୁ ମ୍ୟୁଜିକ୍ ଦେଇଛନ୍ତି, ତ ବହୁତ ସୁନ୍ଦର ମ୍ୟୁଜିକ୍ ବି ହେଇଛି। ରାଇଟର ବି ଭଲ, ମ୍ୟୁଜିକ୍ ଯିଏ କରିଛନ୍ତି ସେ ବି ଭଲ। ତାପରେ ସ୍ପେଶାଲ ଗାଇଛନ୍ତି ମାମିନା ମ୍ୟାଡ଼ାମ୍। ମାମିନା ମ୍ୟାଡ଼ାମ୍ ବି ବହୁତ ଓବଲାଇଜ୍ ଯେ ସେ ଗାଇଛନ୍ତି ବୋଲି, ମୁଁ ଆକ୍ଟ କରିଛି ବୋଲି ବି ମୁଁ ବହୁତ ଖୁସି ହେଉଛି, ସ୍ପେଶାଲି ମାଆଙ୍କ ଉପରେ। ଆଉ ଆମର ଜାଣିଥିବେ ଆମ ପରମ୍ପରା, ଆମ ଓଡ଼ିଶା ସଂସ୍କୃତି, ଦଶହରା ଆସିଲା ମାନେ ଆମେ ମାଆଙ୍କ ଅପେକ୍ଷାରେ ଥାଉ, କେମିତି ମାଆଙ୍କ ଦର୍ଶନ କରିବୁ, ମାଆଙ୍କର ନୂଆ ନୂଆ ଜିନିଷ, ମେଢ଼ ହେବ, ଗୀତ ହେବ, କେମିତି ଦଶହରା ମାହୋଲକୁ ବେଶୀ ମଜା କରିବୁ ଆଉ ବହୁତ ଏକ୍ସାଇଟେଡ଼ ହେଇକି ସମସ୍ତେ ଇଏ କରିବୁ। ସେଇଥିପାଇଁ କି ବୋଧେ ମୁଁ ରାଜଙ୍କ ହେଉଛନ୍ତି କୋରିଓଗ୍ରାଫର ଯିଏ କରୁଛନ୍ତି ପୁରା ଫିଲ୍ମଟା। ରାଜଙ୍କ ଗୀତ ମୁଁ ସବୁବେଳେ କରେ, ମାନେ ଠାକୁରଙ୍କ ଯେତେ ଭଜନ ଥାଏ ବହୁତ ଚେଷ୍ଟା କରେ ତାଙ୍କର କରିବା ପାଇଁ। ରାଜକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସମସ୍ତ ଅଛନ୍ତି ମୋ ପଛ ପଟରେ, କିନ୍ତୁ ସେ ହିଁ ମୋତେ ଡାକିକି କରାନ୍ତି। ଆଉ ମାଆଙ୍କ ଗୀତ କରିଛି, ଆଉ ମୁଁ ଏମିତି ବି କରିଛି, ମାନେ ମୁଁ ଭାବିପାରିବିନି ଏମିତି, କିନ୍ତୁ ଗୀତ ଦେଖିଲା ପରେ ମୋତେ ଏତେ ସୁନ୍ଦର ଲାଗୁଛି। ତ ସେଥିପାଇଁ ଦର୍ଶକମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଦେଖିବେ ମାଆଙ୍କର ଯେଉଁ ଆଗମନଟା ଲାଗିବ ଯେମିତି ସତରେ ମା ପୁଣି ନୂଆ ରୂପରେ ଝୁଲି ଝୁଲି ଆସୁଛନ୍ତି। ମା ଖାଲି ଜନଗହଳି ଭିତରେ ନୁହେଁ, ବାଲି ବେଢ଼ା ହଉ, ଜଙ୍ଗଲ ଭିତରେ ହଉ, ଭଗବାନ ସବୁଠି ଅଛନ୍ତି। ତ ସେଇ ଜିନିଷଟା ଏଇ ଗୀତରେ ଦେଖାହେଇଛି ଆଉ ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ। ୱାନ୍ସ ମୋର୍ ସଞ୍ଜୟ ବାବୁଙ୍କୁ, ଅରୁଣ ବାବୁଙ୍କୁ, ରାଜକୁ, ବିଭୂତି ବାବୁଙ୍କୁ, ମ୍ୟାଡ଼ାମକୁ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ କିଛି ତ କରୁଛନ୍ତି ନା, ମାନେ କିଛି କରିବା ଯେଉଁ କହନ୍ତି ନା, ମାଆଙ୍କ ପାଇଁ, ମାଆଙ୍କ ଉଦ୍ଦେଶ୍ୟରେ ସମସ୍ତେ କରୁନାହାନ୍ତି। ଗୋଟେ ମାଆଙ୍କର ଆଶୀର୍ବାଦ ନଥିଲେ, ମାଆଙ୍କର ଆବାହନ ନଥିଲେ କେହି କିଛି କରିପାରିବେନି। ସେଥିରେ ମୁଁ ବି ଯାଉଛି। ସେଥିପାଇଁ ଶତ ପ୍ରଣାମ ମାଆଙ୍କୁ ଆଣ୍ଡ ସମସ୍ତଙ୍କୁ। ବହୁତ ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ଅନୁରୋଧ, ଗୀତ ବଢ଼ିଆ କି ଦେଖିବେ। ଅନୁରୋଧ ବି ନୁହଁ, ମୁଁ ଜାଣିଛି ଦର୍ଶକମାନେ ନିଶ୍ଚୟ ଦେଖିବା ଆଉ ନିଶ୍ଚୟ ଆପ୍ରିସିଏଟ୍ କରିବେ। Thank you.
ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମା ଧରାପୃଷ୍ଠକୁ ଆଗମନ କରୁଛନ୍ତି, ସେହି ଅବସରରେ ଆମ ଓଡ଼ିଶାର ମୁଁ ସବୁବେଳେ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ପୁଣି ଜଣେ ନୂଆ ନୂତନ ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ସେ ନୂଆ ନୁହଁ, ଧୀରେ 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 ପୁରୁଣା ହେବେ। ଗୀତ ଲେଖିଛନ୍ତି ବଡ଼ ଭାଇ ଅରୁଣ ମନ୍ତ୍ରୀ ଏବଂ ଗୀତକୁ ସଙ୍ଗୀତରେ ସଜେଇଛି, ମୋର ସୌଭାଗ୍ୟ ଟିକେ ସୁଯୋଗ ପାଇଛି ସଙ୍ଗୀତରେ ସଜାଇବା ପାଇଁ। ଏବଂ ତାକୁ ସଙ୍ଗୀତ ପରିଚାଳନା ଦେଇଛନ୍ତି ଆମ ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ପରିଚାଳନା ଯିଏ ସବୁବେଳେ କରି ଆସିଛନ୍ତି, ବିଭୁ ପ୍ରସାଦ ତ୍ରିପାଠୀ ବଡ଼ ଭାଇ। ଏବଂ ତାକୁ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଯିଏକି ତିନି ଦଶନ୍ଧିର ଅଭିନେତ୍ରୀ, ମୋର ଅତି ପ୍ରିୟ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍। ଏବଂ ଗୀତକୁ ଗାଇଛନ୍ତି, ଏବେ ଏବେ ଲାଇନ୍କୁ ଆସୁଛନ୍ତି, ସେ ଓଡ଼ିଶା ବାହାରେ ରହୁଥିଲେ, ମାମିନା ଶତପଥୀ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଯିଏ ସବୁ ଜିନିଷକୁ ସଜେଇକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛନ୍ତି ମୋର ଭାଇ ଜଣେ, ତାଙ୍କୁ ଓଡ଼ିଶା ଜାଣିଛି, ରାଜନାରାୟଣ ପଣ୍ଡା। ଅନେକ ଗୀତ ସେ ନିର୍ଦ୍ଦେଶନା ଦେଇଛନ୍ତି, ମୋର ପ୍ରାୟ 300-400 ଗୀତରେ ନିର୍ଦ୍ଦେଶନା ଦେଲେଣି। ଆଶା କରୁଛି ଏ ସୁନ୍ଦର ଭଜନଟି ଏ ପବିତ୍ର ଦୁର୍ଗା ପୂଜା ଅବସରରେ ଓଡ଼ିଶାର ପ୍ରତ୍ୟେକଟି କଳାପ୍ରେମୀ, ଭଜନ ପ୍ରେମୀମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଶେଷରେ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆପଣମାନେ ନଥିଲେ ଆମେ ନାହୁଁ। ଆପଣମାନେ ଆମକୁ ନେଇକରି ସମସ୍ତଙ୍କ ହୃଦୟରେ ପହଞ୍ଚାଇ ପାରୁଛନ୍ତି। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ। ଏ ଗୀତଟି ବର୍ତ୍ତମାନ ତ ୱେବ୍ ଚ୍ୟାନେଲ୍, ପ୍ରତ୍ୟେକ ଟିଭି ଚ୍ୟାନେଲ୍ ମାଧ୍ୟମରେ ଗୀତ ଆସିବ। ୱେବ୍ ଚ୍ୟାନେଲ୍ ପରମବ୍ରହ୍ମ ଟିଭି ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ଆପଣମାନେ ଯେଉଁ ଆଜି ଏକତ୍ରିତ ହୋଇଛନ୍ତି, ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀ ତାକୁ ଦେଖିପାରିବେ।
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ଜଗନ୍ନାଥ।
ଜୟ ମାତା ଦି। ଆଜି ମୋର ଗୋଟେ ଫାର୍ଷ୍ଟ ଟାଇମ୍ ନୂଆ ଗୀତ ଦୁର୍ଗା ପୂଜା ଉପଲକ୍ଷେ ମୁଁ ପ୍ରସ୍ତୁତ କରିଛି, ଯାହାକୁ ସଞ୍ଜୟ ସାର୍ ସଙ୍ଗୀତ ଦେଇଛନ୍ତି, ଅରୁଣ ସାର୍ ଲେଖିଛନ୍ତି। ଆଉ ମୋର ଏଇଟା ପ୍ରଥମ ଗୀତ। ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ସମସ୍ତେ ବହୁତ ଭଲ ସାଥୀ ଦେଇଛନ୍ତି ଆଉ ସମସ୍ତେ ବହୁତ କରିଛନ୍ତି ବହୁତ। ମୋତେ ମୋର ଆଶା ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯେହେତୁ ଗୀତ ଆପଣ ରେକର୍ଡିଂ କରିସାରିଛନ୍ତି, ସେ ଗୀତଟି ଆମେ ଦର୍ଶକ ସିଧାସଳଖ ଆପଣଙ୍କ କଣ୍ଠରୁ ଶୁଣିପାରିବେ କି?
ହଁ, ନିଶ୍ଚିତ। ମୋର ଏ ବହୁତ ଭାଗ୍ୟ। ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା। ହୋ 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 ହୋ, ଆ ହା ହା ହା, ହୋ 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 ହୋ, ହା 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 ହା। ଜୟ ମାତା ଦି।
ଆଜ୍ଞା, ମୋତେ ଯଦି କହୁଛନ୍ତି ଆପଣ, ମୁଁ ଭଜନରେ ବହୁତ କରିଛି, ମୁଁ ମୋ ପାରୁ ପର୍ଯ୍ୟନ୍ତ ଜଷ୍ଟିଫାଇଡ଼ ଦେଇଛି। କଥାଟି ହେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଭିଡ଼ିଓ କମିଗଲାଣି, ମାନେ ଭିଜୁଆଲାଇଜେସନ୍ ଯେଉଁ ଆମ ଭଜନ ଭିଡ଼ିଓ ହେଉ, ଯେକୌଣସି ମଡ଼ର୍ଣ୍ଣ ଭିଡ଼ିଓ, ଭିଜୁଆଲାଇଜେସନ୍ କମିଗଲାଣି। ସେଥିରେ ଆମର ସଞ୍ଜୟ ସାର୍ ବହୁତ ଚେଷ୍ଟା କରୁଛନ୍ତି ଆଉ ଯେ ନୂଆ ନୂଆ ସିଙ୍ଗରମାନଙ୍କୁ ନେଇ କରିବା ପାଇଁ, ଯେମିତିକି ମାମିନା ମ୍ୟାଡ଼ାମକୁ ଏଥର ନେଇକି ନୂଆ ଗୀତ ଆସୁଛି, ଆସ ଆସ ମା ଦୁର୍ଗା ମା, ମାମିନା ମ୍ୟାଡ଼ାମ ଗାଇଛନ୍ତି, ଅରୁଣ ଭାଇ ଲେଖିଛନ୍ତି। ଅରୁଣ ଭାଇ ତ ବହୁତ ଗୀତ କରିଛି। ଆଉ ଏଥିରେ ମ୍ୟୁଜିକ୍ ସଙ୍ଗୀତ ପରିଚାଳନା କରିଛନ୍ତି ଆମର ବିଭୁ ପ୍ରସାଦ ତ୍ରିପାଠୀ। କିନ୍ତୁ ଏଥିରେ ଯେଉଁ ପ୍ରଥମ କୋଶ୍ଚିନ୍ ପଚାରିଲେ ଯେ କେତେ କରିଛନ୍ତି, ମୁଁ ଚେଷ୍ଟା କରିଛି। ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଭିଜୁଆଲକୁ ଭୁଲିଗଲେଣି, କିନ୍ତୁ ସଞ୍ଜୟ ବାବୁ ଚାହୁଁଛନ୍ତି ବଞ୍ଚେଇ ରଖିବା ପାଇଁ, ମୁଁ ବି ଚାହୁଁଛି ଭିଜୁଆଲକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଆମର ସ୍ୱଳ୍ପ ମନ, ଅଳ୍ପ ଧନ, ସେଥିରେ ଯାହା ସଂସାର ଚାଲିବ। ତେଣୁ ଏଥିରୁ ଆପଣ ବୁଝିଯିବେ। କିନ୍ତୁ ତଥାପି ଆମେ ସବୁବେଳେ ଚେଷ୍ଟା କରୁ ଲୋକଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ ଟିଭି ମାଧ୍ୟମରେ। ଆଉ ଟିଭି ମିଡ଼ିଆ କହିଲେ ବର୍ତ୍ତମାନ ଆଉ ନାହିଁ, ସବୁ ସୋସିଆଲ ମିଡ଼ିଆ ଉପରେ କଥା। କିନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିବ ନିହାତି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଏ ଯେଉଁ ଗୀତଟି ଆଜି ହେଇଛି, ବହୁତ ସୁନ୍ଦର ହେଇଛି। ଦୁର୍ଗା ପୂଜା ଉପରେ ହେଇଛି ଗୀତଟି। ସଞ୍ଜୟ ମୋ ସାନ ଭାଇ କରିଛି ତାକୁ ମ୍ୟୁଜିକ୍। ଆଉ ସଞ୍ଜୟ ଦାସଙ୍କର ସବୁ ଗୀତ ହିଁ ମୁଁ ପରିଚାଳନା କରେ। ସବୁ ଗୀତ ହିଁ ଚାଲିଛି। ଆଉ ବହୁତ ବହୁତ ସୁନ୍ଦର ବି ଆଗରୁ ହେଇଛି ଗୀତ। ଆଉ ତାକୁ ବି ବଢ଼ିଆ ସୁନ୍ଦର ଭାବେ ତାକୁ ଭିଜୁଆଲ୍ କରିଛନ୍ତି ଆମ ରାଜନାରାୟଣ ପଣ୍ଡା। ତାକୁ ଗାଇଛନ୍ତି ଆମର ନୂଆ ପିଢ଼ିର ଆଜି ଏବେ ଏବେ ଆସୁଛନ୍ତି, ମାମି ମ୍ୟାଡ଼ାମ୍ ଗାଇଛନ୍ତି। ମୁଁ ଭାବୁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ପ୍ରତିମା ମ୍ୟାଡ଼ାମ୍ ବି ନାଚିଛନ୍ତି ଆ ଦେହରେ। ମୁଁ ତ ଏମିତି ପରିଚାଳକ କରିଛେ, ମୁଁ ବହୁତ ଗୀତ କରିଛି ଏମିତିକା। ଆପଣମାନଙ୍କୁ ଦେଖିବେ ସବୁ, କେମିତି ଲାଗିଲା କ'ଣ କହିବେ। ଆଉ ଜୟ ଜଗନ୍ନାଥ।
ଆସ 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 ଦୁର୍ଗା ମା, ଆସ ଆସ